ଗାଁରେ ପୋକ ଯୋଗୁଁ ଭୟଭୀତ ଲୋକେ। ରାସ୍ତାରୁ ନେଇ ଘର କାନ୍ଥ ପର୍ଯ୍ୟନ୍ତ ସବୁଠି ପୋକର ଦୌରାତ୍ମ୍ୟ। କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣାକାଳୀ ମନ୍ଦିର ଛକ ନିକଟରେ ଥିବା ବିଲରୁ ରାସ୍ତା ଉପରକୁ ଉଠୁଛନ୍ତି ପୋକ ସବୁ। 3 ଦିନ ହେଲାଣି ଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ପୋକ ନିୟନ୍ତ୍ରଣ ପାଇଁ ପ୍ରୟାସ କରିଛି। ଗାଁ ସାରା ବୁଲି ବୁଲି ମେଡିସିନ ସ୍ପ୍ରେ କରିଥିବା ବେଳେ ଆଜି ମଧ୍ୟ ଆଉ କିଛି ସ୍ଥାନରେ ମେଡିସିନ ସିଞ୍ଚନ କରାଯାଉଛି। ପୋକ ସବୁ କିଛି ପରିମାଣର ନିୟନ୍ତ୍ରଣରେ ରହିଥିବା ବେଳେ ଏବେ ବି ପୋକ ସବୁ ଜୀବିତ ଅଛନ୍ତି। ଏନେଇ ବ୍ଲିଚିଂ ପାଉଡର ସହ ପେଷ୍ଟିସାଇଡ୍ ମେଡିସିନ ସିଞ୍ଚନ କରାଯାଉଛି। ସମ୍ପୂର୍ଣ୍ଣ ପୋକ ସଫା କରିବାକୁ ମେଡିସିନ ପକାଇବା ଜାରି ରହିଛି। ତେବେ ଏହିସବୁ ପୋକ ସବୁ ନିକଟରେ ଥିବା କଳମ ଶାଗରୁ ବାହାରିଛନ୍ତି। ପତ୍ର ସରିଯିବା ଯୋଗୁଁ ଏମାନେ ଗାଁ ମୁହାଁ ହୋଇଛନ୍ତି। ସୂର୍ଯ୍ୟକିରଣ ପଡ଼ିଲେ ଏମାନଙ୍କ ପ୍ରାଦୁର୍ଭାବ ବଢ଼ିଥାଏ। ତେଣୁ ଗାଁର ସବୁ ସ୍ଥାନରେ ଅଧିକରୁ ଅଧିକ ମେଡିସିନ ପକାଇବା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଅଛନ୍ତି। ଅତ୍ରି, ପୋକ ଆତଙ୍କ ଯୋଗୁଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛନ୍ତି, ମେଡିସିନ ସିଞ୍ଚନ କରାଗଲାଣି ଏବଂ କେତେ ମାତ୍ରାରେ ବର୍ତ୍ତମାନ ପୋକ ଉପରେ ନିୟନ୍ତ୍ରଣ କରାଯାଇ ପାରିଲାଣି, କ'ଣ ରହିଛି ସୂଚନା?
ସୁଦର୍ଶନ, ଦେଖନ୍ତୁ, ଇଏ ହଉଛି ଆଠଗଡ଼ ପାଟଣାର କଥା। ସେଠି ଗୋଟେ ପରିତ୍ୟକ୍ତ ଜମିରେ ଗ୍ରାମବାସୀଙ୍କର ନାଳ ପାଣି ଆସି ଜମା ହୁଏ। ସେଠାରେ ପୋକ ଉତ୍ପନ୍ନ ହେଉଛନ୍ତି ଓ ପୋକ ଖାଦ୍ୟରେ ଖାଉଛନ୍ତି ଗୋଟେ କଳମ୍ବ ଶାଗ। ସେଇଠାରେ କଳମ୍ବ ଶାଗ ସରିଯିବା ପରେ ସେମାନେ ଖାଦ୍ୟ ଅନ୍ୱେଷଣରେ ସୂର୍ଯ୍ୟ କିରଣ ଯେତେବେଳେ ବଢିଥାଏ, ସେମାନେ ସେଇ ଜମି ପରିତ୍ୟକ୍ତ ଜମିରୁ ବାହାରି ଗ୍ରାମ ଅଭିମୁଖା ହେଉଛନ୍ତି। ତ ଗ୍ରାମରେ ମଧ୍ୟ ଭାଳେଣି ପଡିଲାଣି। ଏତେ ସଂଖ୍ୟକ ପୋକ ଘର ଭିତରେ ପଶୁଛନ୍ତି, ଦୋକାନରେ ବି ପଶୁଛନ୍ତି, ଖାଦ୍ୟ ପଦାର୍ଥରେ ବି ପଡିଯାଉଛନ୍ତି। ତ ସ୍ଥାନୀୟ ସରପଞ୍ଚ ଛବିରାଣୀ ତ୍ରିପାଠୀ ଓ ତାଙ୍କ ସ୍ୱାମୀ ଆଦିତ୍ୟ ତ୍ରିପାଠୀ ସ୍ୱାସ୍ଥ୍ୟ ବିଭାଗକୁ ଏ ବିଷୟରେ ଅବଗତ କରାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ଲିଚିଂ ମଧ୍ୟ ଛିଞ୍ଚନ କରାଯାଇଛି। ଗୋଟେ ରାସାୟନିକ ସାମଗ୍ରୀ ମଧ୍ୟ ସେଇ ପରିତ୍ୟକ୍ତ ଜମି ଉପରେ ଛିଞ୍ଚନ କରାଯାଇଛି। କିନ୍ତୁ କିଛି ପରିମାଣର ପୋକଙ୍କର ପ୍ରାଦୁର୍ଭାବ କମିଛି। କିନ୍ତୁ ଯେହେତୁ ସେମାନଙ୍କୁ ଖାଦ୍ୟ ମିଳୁନାହିଁ, ସେମାନେ ଜନବସତି ମୁହାଁ ହେଉଛନ୍ତି ଓ ଆଗାମୀ ଦିନରେ ଏହା ଗୋଟେ ଭୟଙ୍କର ରୂପ ନେବ ବୋଲି ଗ୍ରାମବାସୀ ମାନେ ଆତଙ୍କିତ ହୋଇ ରହିଛନ୍ତି। ସୁଦର୍ଶନ।
ତେବେ ଗ୍ରାମବାସୀ ସବୁ ଆତଙ୍କିତ ରହିଛନ୍ତି, ପୋକର ଯେଉଁ ଆତଙ୍କ ରହିଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିଛି ଏବଂ ପେଷ୍ଟିସାଇଡ୍ ମଧ୍ୟ ସିଞ୍ଚନ କରାଯାଇଛି। ପୋକ ଉପରେ ନିୟନ୍ତ୍ରଣ କରିବା ପାଇଁ କି ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅତ୍ରି ପଟ୍ଟନାୟକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।